ଯେହେତୁ ସକାଳୁ ଆଜି ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିଛନ୍ତି, ତେଲ ମିଳୁନି, ତେଣୁ ସେଇଥିପାଇଁ ଘରେ ଅଛି। ଯାଉଛି ନେଇକି ଆସିମି ନୋକିଆ ଦୋକାନରୁ ଟିକେ ସୁଜି ଉପମା କରିକି ଖାଇମି। ଦେଖିବା 9ଟା 10ଟା ବେଳକୁ ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି। ଏଇ ନୋକିଆ ତା ଗଲେ ଏଇ ଶୁଣି ଦୋକାନକୁ। ସୁଜି ଦବୁ, ଗୋଟେ ହେଲେ ପୋକ ଯେମିତି ନ ବାହାରିବ, ବାଛିକି ଦବୁ। ସକାଳୁ ସକାଳୁ ପୂଜା ଚାଲିଛି। ଆସିଗଲା ସୁଜି, ଏବେ ଉପମା ହବ। ସକାଳୁ ସକାଳୁ ଆମ ଘର ଉପମା ପ୍ରସ୍ତୁତ ହେଇଗଲାଣି। ଆଜି ହେଉଛି ଶୁକ୍ରବାର, ତ ଆଜି ହେଉଛି ତରାପୁର ହାଟ। ମୁଁ ଭାବିଛି ଆଜି ଟିକେ ଯିବା ମାଷ୍ଟର ଘୁଗୁନି ଖାଇବା ପାଇଁ। ବହୁତ ଫେମସ୍ ଘୁଗୁନି, ବହୁତ ଟେଷ୍ଟି ଘୁଗୁନି। ଆଉ ମାଷ୍ଟର ଘୁଗୁନି ମୋ ଛୋଟ ଛୁଆବେଳୁ ଶୁଣି ଆସୁଛି, ମାଷ୍ଟର ଘୁଗୁନି, ମାଷ୍ଟର ଘୁଗୁନି। ମୁଁ ଜାଣିନି ବି ସେ ଜଣେ ମାଷ୍ଟର ଥିଲେ କି ତାଙ୍କ ନାଁ କି ତାଙ୍କ ଘରେ କାହା ନାଁ ଗୋଟେ ମାଷ୍ଟର ବୋଲି ଡାକୁଛନ୍ତି। କିନ୍ତୁ ସେ ଯାହା ବି ହଉ, କିନ୍ତୁ ଘୁଗୁନିର ବହୁତ ଚାହିଦା, ବହୁତ ଟେଷ୍ଟ ଅଛି। ଆଖପାଖ ମାନେ କ'ଣ ଯାଜପୁର ରୋଡ଼, ଏମିତିକି ଯାଜପୁର ଜିଲ୍ଲାରେ ବି ମାଷ୍ଟର ଘୁଗୁନି ବହୁତ ଫେମସ୍। ଆଉ ମୁଁ ବି ଛୋଟ ଛୁଆବେଳୁ ବହୁତ ଖାଇଛି, ବହୁତ ଟେଷ୍ଟ ଲାଗେ। ଟିକେ କ'ଣ କହିଲା ବେଳକୁ ପାଟିରୁ ଲାଳ ଗଡ଼ୁଛି। ତ ଟିକେ ରସୁଣର ସେ ଛୁଙ୍କଟା ହେଇଥିବ, ରସୁଣିଆ ରସୁଣିଆ ଟିକେ ସ୍ମେଲ୍ ଆସୁଥିବ, ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ନିଶ୍ଚିତ ଭାବରେ ଆଜି ଯିବା, କ'ଣ କେମିତି ଟେଷ୍ଟ ଅଛି, କ'ଣ ଟେଷ୍ଟ ଅଛି, ଟେଷ୍ଟ ତ ମୁଁ ବି ଜାଣିଛି ଆଉ, କିନ୍ତୁ ନିଶ୍ଚିତ ଭାବରେ ଯିବା, ଖାଇକି ଆସିବା ଆଜି। ଆଉ ତା ସହିତ ସେଠିକି ଗଲେ ତରାପୁର ହାଟ କ'ଣ କେମିତି ହୁଏ, ଦୁଇଟା ପାଳି ହୁଏ, ଗୋଟେ ହେଉଛି ମଙ୍ଗଳବାର, ଗୋଟେ ହେଉଛି ଶୁକ୍ରବାର। ଆଗରୁ ସେ ହାଟରେ ଗୋରୁ ଗାଈ ସବୁ ବିକ୍ରି ହେଉଥିଲେ, ସମଗ୍ରବେ ସେସବୁ ବନ୍ଦ ହେଇଗଲାଣି। ଆଉ ସବୁ ଯାହା ଅଛି ମୁଁ ଆପଣଙ୍କୁ ସେଠିକି ଗଲେ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ ତରାପୁର ଘୁଗୁନି ଖାଇବା ପାଇଁ। ସୋ ଫାଇନାଲି ବର୍ତ୍ତମାନ ଆମେ ତରାପୁର ହାଟରେ ପହଞ୍ଚିଗଲୁଣି। ଏଇ ଯେଉଁ ଛତା ମରା ହେଇଛି ମୋ ପଛପଟେ, ସେଇଠି ମାଷ୍ଟର ଘୁଗୁନି ବିକ୍ରି ହେଉଛି, ବହୁତ ଟେଷ୍ଟି ଘୁଗୁନି। ଆସନ୍ତୁ ସେଠିକି ଯିବା, ଘୁଗୁନି ଖାଇବା, କେମିତି ଲାଗୁଛି। ବର୍ତ୍ତମାନ ମୋ ହାତରେ ମାଷ୍ଟର ଘୁଗୁନି, ବହୁତ ଟେଷ୍ଟି ଘୁଗୁନି, ଏବେ ଖାଇବା। ବଢ଼ିଆ ଲାଗୁଛି। ଘରୁ ଟିକେ ନେବା। ଘୁଗୁନି ଖାଇସାରି ହାଟ ଆଡ଼େ ଟିକେ ବୁଲିବା।
କାଲି ତରାପୁର ମେଲଣ ଅଛି। ଯଦି ଶୀଘ୍ର ଆସିବି, ନିଶ୍ଚିତ ଭାବରେ ଦେଖିବି। ତରାପୁର ହାଟ, ତେଣୁ ମୁଁ ଆସିଛି ହାଟକୁ। ଘୁଗୁନି ତ ଖାଇଲେ, ତ ବର୍ତ୍ତମାନ ଟିକେ ଯିବା ହାଟ ଆଡ଼େ ବୁଲିକି ଆସିବା, ତାପରେ ଘରକୁ ଯିବା। ସୋ ଫାଇନାଲି ହାଟ ବୁଲା ସରିଗଲା, ମାଷ୍ଟର ଘୁଗୁନି ବି ଖିଆ ହେଲା, ହାଟରେ ଟିକେ ବୁଲା ହେଲା, କ'ଣ ସବୁ ମିଳୁଛି ଆପଣମାନେ ଦେଖିଲେ। ମାଷ୍ଟର ଘୁଗୁନି ବି ଘର ପାଇଁ ଆଣିଲି। ଏବେ ସମୟ ହେଇଛି ଘରକୁ ଫେରିଯିବା, ଆସନ୍ତୁ ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଲେଲି ବର୍ତ୍ତମାନ ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ ଅଛନ୍ତି। ମୁଣ୍ଡରେ ଯେତିକି ଗଜି, ନିଖି, ଡାଗରା, ଉଙ୍କୁଣି ସବୁ ବାହାର କରୁଛନ୍ତି। ମା କୁଆଡ଼େ ଗଲା?
ତା କୋଳେ ଥାଏ ସରବ ସୁଖ, ପଲକରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଲେ ସହୁଥିବ, ଧୂଳି ଝାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ।
ମାମା। ଚାହୁଁ ଚାହୁଁ ସକାଳରୁ ସଞ୍ଜ ହେଇଗଲା। ତ ଆଉ କିଛି ସମୟ ମଧ୍ୟରେ ସଞ୍ଜ ଦିଆହବ। ମା ଆଉ ଲିଲି ଛାତ ଉପରେ ଅଛନ୍ତି, ଆସନ୍ତୁ ଉପରକୁ ଯିବା।
ଏଇଟା ଟିକେ ଏଇଠି ଦେଇଦିଅ।
କୋଉଟା?
ଏଇ
कुछ अनुचित करेगा, ना ही उसके साथ कछु अनुचित होगा।
ଶୀଘ୍ର କର ଆଡ଼ା।
ତାର ଆଜି କୀର୍ତ୍ତନ ଅଛି ଆଉ।
ଅଛି, ମିଟିଂ ଅଛି ଆଜି। ମିଟିଂ ହେଇକି ଜୁମାଳ ପୁରା ଛୁଆ କମ୍ପ୍ଲେନ୍ ଛୁଆ।
ଆଜି ମିଟିଂ ଅଛି, ମୁଁ ଯିମି ତାହେଲେ।
ଆଜି ବା ଆଜି ଆମର ସେ ଗ୍ରୁପରେ ଛୁଆ ମେସେଜ କରିଛନ୍ତି, କହିଲେ ଅର୍ଜେଣ୍ଟ ମିଟିଂ ଅଛି, ଶୀଘ୍ର ଆସିବ। ଆଉ ଆଜି କ'ଣ ଛୁଆ ହେଉଛି କ'ଣ ପାଇଁ? ଆଙ୍କର ରାଧାନଗର ବ୍ୟାଣ୍ଡଟି କରିଥିଲେ, ରାଧାନଗର କରିନଥିଲେ ଇଏ ତ।
ହୁଁ।
ଆମର କହିଲେ ନା, ତାଙ୍କର କିଛି ହଉନି, ଆମର କିଛି କରିବା ନାହିଁ।
ସେଇ କଥାକୁ
ଏଇ ଯୋଉ
ସେଇ କଥାକୁ ସବୁ ଛୁଆ।
ଆଜି ଗୋଟେ ଅର୍ଜେଣ୍ଟ ମିଟିଂ, ମୁଁ ଯିମି ଆଉ ଦେଖିବି କ'ଣ ହଉଛି।
ଦୁନିଆ କଥା। ବର୍ତ୍ତମାନ ଆମ ଘରେ ପହଞ୍ଚି ଯାଇଛି ବିରିୟାନୀ।
ୱାଓ।
ଏଇ ହାତ ମାରନା, ରହିଥା।
ହାତ ମାରିବିନି ଆଉ ତ ପାଇବ।
ଏଇଟା ଅଣ୍ଡା କାଇଁଲୁ? ଅଣ୍ଡା ଦେଇନି କି?
ଅଣ୍ଡାଟା କାଇଁ କହିଲା ବା ଦେଇଛି ବୋଲି। କାଇଁ ନାହିଁ ଏ ଶଳା।
ଅଣ୍ଡା କୁଆଡ଼େ ଗାୟବ ହେଇଗଲା?
ତା ଫୋନ କରି ପଚାରୁନୁ।
ତାକୁ ଫୋନ କରିବ, ତା ଫୋନ ନମ୍ବର ଅଛି ନା ମୋ ପାଖରେ?
ଏଇଟା ଖାଇବ ଏଇଟା?
କିଏ ଜାଣେ, କୁନି ଖାଇ ଦେଇଛି ବୋଧେ।
ହଁ, ମୁଁ ଖାଇଦେଲି।
ହଁ, କୁନି ଖାଇ ଦେଇଛି।
କାଲି ଗଲେ ତାକୁ କହିବି।
କିନ୍ତୁ ମନ ଶାନ୍ତିରେ ଖାଇଥିଲେ ଏଠି ନା।
ଏଇ ଯୋଉ ଏଠି ଯୋଉ ଓଳାଶୁଣି ଯାଇଥିଲି।